ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆମର most important chemistry chapter for OUAT and OJEE and also for NEET exam, right? ତ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ, "Sir, most important chapter please ଛାଡ଼ନ୍ତୁ," ରାଇଟ୍? ତେଣୁ ଏଇ ଚାପ୍ଟର ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ୟାକୁ ନ ପଢ଼ିଲେ ନ ହେବ, ରାଇଟ୍? ପ୍ରଥମ ଜିନିଷ, ଆମକୁ ତ ସବୁ ପିଲା ପଢ଼ିକି ଯିବାର ଅଛି, କିଛି ଛାଡ଼ିକି ଯାଇପାରିବା ନାହିଁ, ରାଇଟ୍? କାହିଁକିନା ଛାଡ଼ିକି ଗଲେ ଆମେ ଏଣ୍ଟ୍ରାନ୍ସରେ ହଇରାଣ ହେବା, ଭଲ ସ୍କୋର କରିପାରିବା ନାହିଁ। ବଟ୍ କେଉଁ ଚାପ୍ଟର ନିଶ୍ଚିତ ଭାବରେ ପଢ଼ିକି ଯିବା ପାଇଁ ପଡ଼ିବ, ଯେଉଁଥିରୁ ବେଶୀ କ୍ୱେଶ୍ଚନ୍ ଆସେ, ୱେଟେଜ୍ ଅଫ୍ କ୍ୱେଶ୍ଚନ୍ କେଉଁଥିରୁ ଅଧିକା ରହିଛି, ସେ ବିଷୟ ଗୁଡ଼ାକ କ'ଣ କ'ଣ ମୁଁ ଦେଇଦେଇଛି। Chemical bonding, atomic structure, periodic classification mandatory, thermodynamics question ଆସେ ଗୋଟେ କି ଦୁଇଟା। ଯଦି ଥର୍ମୋଡାଇନାମିକ୍ସର ନ ଆସିବ, କେମିକାଲ କାଇନେଟିକ୍ସ, ଇଲେକ୍ଟ୍ରୋକେମିଷ୍ଟ୍ରିର ଅଧିକା କ୍ୱେଶ୍ଚନ୍ ଆସିବ। ଏ ଯେଉଁ ଥର୍ମୋଡାଇନାମିକ୍ସ, ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ କେମିକାଲ କାଇନେଟିକ୍ସ ଏମିତିକା ବିଷୟ ଗୁଡ଼ା କେଉଁ ବର୍ଷ ଏଥିରୁ ଅଧିକା ଆସିଲେ ଏଥିରୁ କମ୍ ଆସିବ, ତ ଏଇ ତିନିଟା ବିଷୟରୁ ମିଶେଇକି ଆସେ। ତ କେଉଁ ବର୍ଷ କେଉଁଥିରୁ ଆସିବ ସେଟା କହିହେବନି। ତେଣୁ ତିନିଟା ଯାକ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ଥର୍ମୋଡାଇନାମିକ୍ସ, ତାପରେ GOC, general organic chemistry, right? ଯାହା ବି ଅଛି ଜିଓସି ଭିତରେ, that's all are important. And naming and isomerism, right? Naming and isomerism, IUPAC nomenclature and isomerism ବହୁତ important. Redox reaction important. Redox reaction ରେ specially oxidizing agent, reducing agent ଜାଣିବା ଇମ୍ପୋର୍ଟାଣ୍ଟ। ଅକ୍ସିଡେସନ ହେଇଛି ନା ରିଡକ୍ସନ ହେଇଛି ଜାଣିବା ଇମ୍ପୋର୍ଟାଣ୍ଟ। ଆଉ ରିଡକ୍ସ ମାନେ ଯୋଉ ରିଡକ୍ସ ରିଆକ୍ସନ ଗୁଡ଼ାକୁ ବାଲାନ୍ସ କରିବା, ସେଇଟା ଏତିକ ହେଲା ଇମ୍ପୋର୍ଟାଣ୍ଟ। ତୁମକୁ ତାକୁ ପଢ଼ା ହେଇଛି, ରାଇଟ୍? ୟାର କ୍ଲାସ୍ ସରିଯାଇଛି, ମୋଲ୍ କନସେପ୍ଟ ବି କ୍ଲାସ୍ ସରିଯାଇଛି, ତୁମେ ଯାଇକି ଦେଖିପାରିବ, ରାଇଟ୍? ଅଲରେଡ଼ି ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। କେମିକାଲ କାଇନେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଇଲେକ୍ଟ୍ରୋକେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ, କୋଅର୍ଡିନେଟ୍ କେମିଷ୍ଟ୍ରି ବହୁତ ହି ଇମ୍ପୋର୍ଟାଣ୍ଟ, ରାଇଟ୍? କୋଅର୍ଡିନେସନ କେମିଷ୍ଟ୍ରିର ସ୍ପେଶାଲି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତାର ନେମିଂ ଗୁଡ଼ାକ, ଆଇୟୁପିଏସି ନେମିଂ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ପକେଇ ପାରେ, ଆଇସୋମେରିଜିମ୍ ପାର୍ଟରୁ ବି କ୍ୱେଶ୍ଚନ୍ ପକେଇ ପାରେ, ନଚେତ୍ ପକେଇବ କ'ଣ, ନଚେତ୍ ତୁମର ଭିବିଟିକୁ ବେସ୍ଡ କରିକି କ୍ୱେଶ୍ଚନ୍ କିଛି ପକେଇ ପାରେ, ସେ ଯେଉଁ ଡାଇପୋଲ ମୋମେଣ୍ଟ କାଲକୁଲେସନ ଏକା କିଛି, right? Sorry, magnetic moment calculation, ସେଗୁଡ଼ା କିଛି ପକେଇ ପାରେ। ଆଉ ଛୁଆ, ମୁଁ ଏଠି କିଛି ବି ଅର୍ଗାନିକ ଚାପ୍ଟର ଲେଖି ନାହିଁ, ଅର୍ଗାନିକ ଚାପ୍ଟର ଲେଖି ନାହିଁ। ଅର୍ଗାନିକ ଚାପ୍ଟର ଏଇଥିପାଇଁ ଲେଖି ନାହିଁ କାହିଁକିନା ଚାପ୍ଟର ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ, ରାଇଟ୍? କେଉଁ ଚାପ୍ଟର ଅର୍ଗାନିକର ବେଶୀ ଇମ୍ପୋର୍ଟାଣ୍ଟ, କେଉଁ ଚାପ୍ଟର କମ୍ ଇମ୍ପୋର୍ଟାଣ୍ଟ, ସେମିତିଆ କିଛି ନାହିଁ। ଅର୍ଗାନିକର ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ନେମ୍ଡ ରିଆକ୍ସନ୍ ଆଉ ଯେତେ ବି ଡିଷ୍ଟିଂଗୁଇଶ ରିଆକ୍ସନ୍ ଅଛି, ରାଇଟ୍? ତେଣୁ ସବୁ named reaction and distinguish reaction both first year, second year ସବୁକୁ ଡିଟେଲ୍ସରେ ପଢ଼ିକି ଯିବା ପାଇଁ ପଡ଼ିବ। ଓକେ ଛୁଆ, ଠିକ୍ ଅଛି, ସିମ୍ପଲ୍ ଅଛି। ତାପରେ ଛୁଆ, ଆଉ ଗୋଟେ ଜିନିଷ ଲେଖି ନାହିଁ, ସଲିଡ୍ ଷ୍ଟେଟ୍। ସଲିଡ୍ ଷ୍ଟେଟ୍ରୁ ବଟ୍ ବହୁତ ଜ୍ୟାଦା କ୍ୱେଶ୍ଚନ୍ ଆସେ ନାହିଁ, ତ ଅତି ବେଶୀରେ ଗୋଟେ କ୍ୱେଶ୍ଚନ୍ ଆସିବ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ, ରାଇଟ୍? ଅତି ବେଶୀରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ, ତ ତାକୁ ବି ଟିକେ ଦେଖିକି ଯିବ। ତେଣୁ ଏତିକ ଓଭରାଲି ମୁଁ କହିବା ପାଇଁ ଗଲେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ୟାକୁ ସ୍କ୍ରିନସଟ୍ ନେଇଯାଅ, ରାଇଟ୍? ତେଣୁ ୟାକୁ ତୁମେ ଆଗେ ପୁରାପୁରି 100% କରିକି ଯାଅ, ୟାକୁ ପୁରାପୁରି 100% କରିକି ଯାଅ। ଡେଫିନେଟଲି ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମମାନଙ୍କୁ ସଲ୍ଭ କରିବା ପାଇଁ ଆସିବ। ବଟ୍ ଏମିତିକା ନୁହେଁ ଯେ ଆର ଚାପ୍ଟର ଗୁଡ଼ାକ କମ୍ପ୍ଲିଟଲି ଛାଡ଼ିକି ପଳେଇବ। ଦେଖ, ସିମ୍ପଲ୍ କଥା, ଯଦି ତୁମେ ପିରିୟଡ଼ିକ୍ କ୍ଲାସିଫିକେସନଟାକୁ ଭଲ କିନା ପଢ଼ିକି ଯାଉଛ, ତେଣୁ ଏସ୍ ବ୍ଲକ୍, ପି ବ୍ଲକ୍ର ସବୁ ଗୁଡ଼ାକ ତ ଜେନେରାଲ ଫିଚର ଗୁଡ଼ା ତ ତୁମେ ଇଜିଲି କରିଦେଇପାରିବ, ରାଇଟ୍? ଜେନେରାଲ ଫିଚର ଗୁଡ଼ାକ ତୁମେ କରିପାରିବ। ଆଉ ଗୋଟେ ଜିନିଷ ଛୁଆ, ଅର୍ଗାନିକରେ ଏସିଡିକ୍ ଷ୍ଟ୍ରେନ୍ଥ ଆଉ basic strength, right? Acidic strength and basic strength comparison, right? ତ ତାକୁ ପଢ଼ିବ। ସେଇଟା କାହିଁକି କହିଲି ନାହିଁ, ଏଠି ଲେଖିନଥିଲି, କାହିଁକିନା ଆମେ ଜିଓସି ପଢ଼ିଲେ ତାହାରି ଭିତରେ ସେଗୁଡ଼ା ସବୁ ପଶିଯିବ, ରାଇଟ୍? ଇଣ୍ଡକ୍ଟିଭ ଇଫେକ୍ଟ, ମେସୋମେରିକ ଇଫେକ୍ଟରେ ଏସବୁ ଜିନିଷ ଗୁଡ଼ା ପଶିଯିବ, ସେଥିପାଇଁ ଲେଖିନଥିଲି, ରାଇଟ୍? ତ ଏତିକ ଜିନିଷ ପଢ଼ିଗଲେ ଡେଫିନେଟଲି ଏକ୍ଜାମ୍ ସ୍କୋର ଭଲ ହେବ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦିଅ। ଆଉ ତୁମମାନଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର ସେଇଟା ବି କମେଣ୍ଟ କରି କୁହ। ବହୁତ ସାରା ପିଲା କହୁଥିଲେ ଯେ ଟାଇମ୍ ଟେବୁଲ୍, ରାଇଟ୍? ଲାଷ୍ଟ 60 ଡେଜ୍ରେ ଓୟୁଏଟି ପାଇଁ କେମିତିକା ପ୍ରିପାରେସନ୍ କରିବ, ତାର ଗୋଟେ ଦେବା ପାଇଁ ଷ୍ଟ୍ରାଟେଜି, ରାଇଟ୍? ଯଦି ତୁମେ ଚାହୁଁଛ ୟାର ଷ୍ଟ୍ରାଟେଜି, ତ ଡେଫିନେଟଲି କମେଣ୍ଟ କର ୟେସ୍ ସାର୍ ବୋଲି, ରାଇଟ୍? ଡେଫିନେଟଲି କମେଣ୍ଟ କର ୟେସ୍ ବୋଲି, "Yes, I want, yes, I want, yes, I want." ଏମିତିକା ୟେସ୍ I want ଯେତେ ଅଧିକା ଆସିବ, ତୁମମାନଙ୍କ ପାଇଁ ବହୁତ ଜଲ୍ଦି ଷ୍ଟ୍ରାଟେଜି ଆସିଯିବ, ରାଇଟ୍? ତ ମ୍ୟାକ୍ସିମମ୍ ପିଲା ଚାହୁଁଥିବା ଦରକାର ନା, ନହେଲେ ଭିଡ଼ିଓ ବନେଇଦେବି, କିଛି ଭ୍ୟାଲୁ ନାହିଁ ଛୁଆ, ରାଇଟ୍? ତ ତୁମେ ଯଦି ଡିସାଇଡ୍ କରିପାରୁନଥିବ, ତୁମ ପାଇଁ ଷ୍ଟ୍ରାଟେଜି ବନେଇ ପାରୁନଥିବ, ତ I will make a good strategy for you with a best time table, right? With a best time table. Time table ସହିତ ତୁମମାନଙ୍କୁ ବନେଇଦେବି ଯେ ତୁମେ କେତେ ସମୟ ପଢ଼ିବ, କ'ଣ କ'ଣ କେତେ ସମୟ ପଢ଼ିବା ଇମ୍ପୋର୍ଟାଣ୍ଟ, ରାଇଟ୍? କେତେ ସମୟ ବୁଲିବ, କେତେ ସମୟ କୁଆଡ଼େ ଯିବ, ସବୁ ଜିନିଷ କହିଦେବି। ତାପରେ ତୁମେ ଡିସାଇଡ୍ କରିବ। ତୁମକୁ ଯେଉଁ ଧର ଘଣ୍ଟାଟେ ମୁଁ କହିଲି, ତୁମେ ଘଣ୍ଟାଟେ ବୁଲି ପାରିବ, ସେ ଘଣ୍ଟାଟେ କେତେବେଳେ ବୁଲିବ ସେଇଟା ତୁମ ଉପରେ ଡିପେଣ୍ଡ କରେ, ରାଇଟ୍? ତ ମୁଁ ଟାଇମ୍ ଟେବୁଲ୍ ଗୋଟେ ଦେଇଦେବି, ଗୋଟେ ଫ୍ରେମ୍ ଦେଇଦେବି, କେମିତିଆ କ'ଣ ପଢ଼ିବ ତାକୁ ଡିଟେଲ୍ସରେ କହିଦେବି। ତାପରେ ତୁମ ଉପରେ ଡିପେଣ୍ଡ କରେ ପିଲାମାନେ, ତୁମେ ସେଇ ତାକୁ ଫଲୋ କରିକି ପଢ଼ିବ, ଡେଫିନେଟଲି ଭଲ ରେଜଲ୍ଟ ହେବ। ଠିକ୍ ଅଛି ବାବା, ଜୟ ଜୟ ହିନ୍ଦ, ଜୟ ଜଗନ୍ନାଥ।